ଚର୍ଚ୍ଚାକୁ ଆସିଲେ ଗଜପତି ଏସ୍ପି। ଏଥର ଏରୋବିକ୍ ମ୍ୟୁଜିକ୍ରେ ନିଜେ ନାଚିବା ସହ ଲୋକଙ୍କୁ ନଚାଇ ଫିଟନେସ୍ର ଫଣ୍ଡା ବତାଇଛନ୍ତି ଏହି ଲେଡି ଆଇପିଏସ୍। ସ୍ୱାସ୍ଥ୍ୟ ହିଁ ସମ୍ପଦ ହୋଇଥିବା ବେଳେ ସମସ୍ତେ କିଭଳି ସ୍ୱାସ୍ଥ୍ୟବାନ ରହିବେ, ସେହି ଆଭିମୁଖ୍ୟ ନେଇ ଏଭଳି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ସାରା। ଏସ୍ପିଙ୍କ ଏଭଳି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ନାରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବା ହେଉ କିମ୍ବା ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ପ୍ରସ୍ତୁତ କରିବାରେ କି ଅକ୍ଷୟ ଦାନପାତ୍ର କାର୍ଯ୍ୟକ୍ରମ ହେଉ, ବିଭିନ୍ନ ସମୟରେ ନିଆରା କାର୍ଯ୍ୟକ୍ରମ କରି ଚର୍ଚ୍ଚାକୁ ଆସିଥିବା ଗଜପତି ଏସ୍ପି ସାରା ଶର୍ମା ବର୍ତ୍ତମାନ ଏରୋବିକ୍ ଡ୍ୟାନ୍ସ ମାଧ୍ୟମରେ ଲୋକଙ୍କୁ ଫିଟନେସ୍ ଫଣ୍ଡା ବତାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ମଙ୍ଗଳବାର ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମଠାରେ ଏସ୍ପି ଏଭଳି କାର୍ଯ୍ୟକ୍ରମ କରିଥିବା ବେଳେ ଏଥିରେ ଜିଲ୍ଲା ପୋଲିସର ଶତାଧିକ କର୍ମଚାରୀ ଏବଂ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନିରୋଗୀ ରଖିବା ପାଇଁ ବ୍ୟାୟାମର ଏକ ପ୍ରକୃଷ୍ଟ ମାଧ୍ୟମ। ତେଣୁ ଲୋକଙ୍କୁ ସ୍ୱାସ୍ଥ୍ୟବାନ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଥିବା ଏସ୍ପି କହିଥିବା ବେଳେ ପ୍ରତି ସପ୍ତାହରେ ଏଭଳି କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଥିବା କହିଛନ୍ତି। ଯଦି ଲୋକସଂଖ୍ୟା ବୃଦ୍ଧି ପାଏ, ତାହାହେଲେ ଯୋଗ, ବ୍ୟାୟାମ, ଟ୍ରାକିଂ ଆଦିକୁ ମଧ୍ୟ ସାମିଲ କରାଯିବ ବୋଲି ସେ କହିଛନ୍ତି।
ଗଜପତି ଜିଲ୍ଲା ପୁଲିସ ଚାହୁଁଛି କି ଗଜପତିର ସବୁ ବାସୀ ଫିଟ୍ ରୁହନ୍ତୁ ଏବଂ ସେମାନେ ସ୍ୱାସ୍ଥ୍ୟବାନ ରୁହନ୍ତୁ। ତ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଥମ ପର୍ଯ୍ୟାୟରେ, ପ୍ରଥମ ସପ୍ତାହରେ ଆମେ ଏରୋବିକ୍ ଷ୍ଟାର୍ଟ କରିଛୁ। ତା ଛଡ଼ା ବିଭିନ୍ନ ଆକ୍ଟିଭିଟିଜ୍ ଆମେ ରେଗୁଲାରଲି କରିବୁ। ଏବେ ଯେବେ ଶୀତ ଦିନ ହେଇଗଲାଣି, କେବେ ଟ୍ରେକିଂ ତ କେବେ ୟୋଗା ତ କେବେ ଏରୋବିକ୍ସ। ତ ଏଇଟା ସବୁ ୱିକ୍ରେ ଗୋଟେ ଗୋଟେ ନୂଆ ସରପ୍ରାଇଜ୍ ରହିବ ଏବଂ ଗୋଟେ ନୂଆ ନୂଆ ଇଭେଣ୍ଟ ଆମେ କରିବୁ, ତାକି ସମସ୍ତଙ୍କ ଭିତରେ ଆୱେରନେସ୍ ରହୁ କି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth, ଏବଂ ସମସ୍ତେ ଫିଟ୍ ରହନ୍ତୁ ଏବଂ ଯେମିତି ହସ୍ପିଟାଲ ଡକ୍ଟର୍ସଙ୍କର ବିଲକୁଲ ଦରକାର ହିଁ ନ ହେବ ଏବଂ ସମସ୍ତେ ସ୍ୱାସ୍ଥ୍ୟବାନ ରହନ୍ତୁ। ବେସିକାଲି ଆୱେରନେସ୍ ଏବଂ ତାଙ୍କ ଭିତରେ ସେ ସବୁଦିନ ଏକ୍ସରସାଇଜ କରିବାର ଗୋଟେ ଇଚ୍ଛା ଜାଗରୁକ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଆମର ଏବେ ତ ଆମେ ଭାବିଛୁ କି ପ୍ରତ୍ୟେକ ସପ୍ତାହ ଆମେ କିଛି ନା କିଛି ଆକ୍ଟିଭିଟି କରିବୁ। ସେଟା ଲୋକଙ୍କର ଯଦି ବେଶୀ ଲୋକ ଆସିଲେ ତ ନିଶ୍ଚିତ ଭାବରେ ଆମେ ସବୁ ସପ୍ତାହ କରିବୁ ଏରୋବିକ୍ସ ଏବଂ ତା ଛଡ଼ା କିଛିଟା ଟ୍ରେକ୍ ଇଭେଣ୍ଟସ୍ ଆଉ କିଛିଟା ୟୋଗା ଇଭେଣ୍ଟସ୍, ପିଟି ଇଭେଣ୍ଟସ୍ ମଧ୍ୟ ଆମେ ଆଗକୁ କରିବାକୁ ଭାବିଛୁ।
ଏସ୍ପିଙ୍କ ଏହି ଫିଟନେସ୍ ଫଣ୍ଡା ଶିଖିବା ପାଇଁ ମଙ୍ଗଳବାର ସକାଳୁ ଷ୍ଟାଡିୟମ ପରିସରରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ସହରର ବରିଷ୍ଠ ନାଗରିକ ଏବଂ ଜନପ୍ରତିନିଧି ଭଳି ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ପ୍ରାୟ ଘଣ୍ଟାଏ ଧରି ଏମାନେ ଏରୋବିକ୍ ମ୍ୟୁଜିକ୍ରେ ତାଳେ ତାଳେ ନାଚିବା ସହ ବ୍ୟାୟାମ କରିଥିଲେ। ସହରର ପ୍ରଥମ ଥର ପାଇଁ ଏଭଳି ଶିବିର ଆୟୋଜିତ ହେଉଥିବାରୁ ସମସ୍ତେ ବେଶ୍ ଉତ୍ସାହିତ ଥିଲେ।
ଆଜି ଯେଉଁ ଆମର ଗଜପତିର ଏସ୍ପି ସାରା ଶର୍ମା ଆଇପିଏସ୍ ଯେଉଁ ପ୍ରକାରରେ ଆଜି ଏରୋବିକ୍ସ ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡିରେ କେବେ ଆମେ ଶୁଣିନଥିଲେ ଆଉ ଶିଖୁନଥିଲେ। ଆଜି ଯେଉଁ ପ୍ରକାର ଏରୋବିକ୍ସ ଆମେ 1 ଆୱାର ଏରୋବିକ୍ସ ଆଜି ଆମେ ଶିଖୁଛି ଏସ୍ପି ମ୍ୟାଡ଼ାମ୍ ଦ୍ୱାରା और जो ତାଙ୍କର ଯେଉଁ ମିଶନ ଫିଟନେସ୍ ଯେଉଁ ପ୍ରକାରରେ ପ୍ରୋଗ୍ରାମ କରୁଛି, ଆମେ ପୁରା ପୋଲିସ ଷ୍ଟାଫ୍ और ପୁରା ପାର୍ଲାବାସୀ, ଯାହାର ଯାହାର ଇଣ୍ଟରେଷ୍ଟ ଅଛି, ସିନିୟର ସିଟିଜେନ୍ସ, ପିଲାମାନେ ବି ସମସ୍ତେ ଆସିକରି ଆଜି ଏନ୍ଜୟ କରୁଛି। और ଏସ୍ପି ମ୍ୟାଡ଼ାମ୍ ଏ ବି କହୁଛି କି ଏଭ୍ରି ଟ୍ୟୁଜଡେ ଏ ଫିଟନେସ୍ କଣ୍ଟିନ୍ୟୁ ରହିବ, ୟୋଗା କଣ୍ଟିନ୍ୟୁ ରହିବ, ଏରୋବିକ୍ ଫିଟନେସ୍ କଣ୍ଟିନ୍ୟୁ ରହିବ। ଏ ଗୋଟେ ଭଲ ପଦକ୍ଷେପ ଗଜପତି ଜିଲ୍ଲା ପାଇଁ। ତାଙ୍କର ଯେଉଁ ଭିଜନ୍ और ମିଶନ ତାଙ୍କର ଅଲଗା ପ୍ରକାର। ଆମେ ଯେଉଁ ସମୟରୁ ସେ ଗଜପତିର ଏସ୍ପି ପଦବୀ ସମ୍ଭାଳିଲା ପରେ ଯେଉଁ ପ୍ରକାର ସେ ମାନେ ଦାନପତ୍ର ହଉ, ତାପରେ ଫିଟନେସ୍ और ଯେତେଟା ପ୍ରୋଗ୍ରାମ୍ସ ଯେଉଁ ମାନେ ଯେଉଁ ନୂଆ ପିଲାମାନଙ୍କ ପାଇଁ ଟ୍ରେନିଂଟା CTM और जो ସି ଟିମ୍ ଯେଉଁ ପ୍ରକାର କରୁଛି, ଏ ସବୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଭିଜନ୍ और ମିଶନ का ସାଥ ତାଙ୍କର ବହୁତ ମାନେ ବଢ଼ିଆ और ସବୁ ପ୍ରୋଗ୍ରାମ୍ସ ଆମେ ଦେଖୁଛି ସବୁ ସକ୍ସେସ୍।
ଏଭଳି ଶିବିର ଆୟୋଜନ କରି ଲୋକଙ୍କୁ ସ୍ୱାସ୍ଥ୍ୟବାନ ରଖିବା ସହ ପୋଲିସ ଯେ ସାଧାରଣ ଲୋକଙ୍କ ବନ୍ଧୁ, ଏସ୍ପି ସାରାଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଏହା ପ୍ରମାଣିତ ହେଉଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସଂକେତ ଟିଭି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।